ମହାରାଷ୍ଟ୍ରରେ ମହାୟୁତିର ବିଶାଳ ବିଜୟ। ବିଜେପି ସୁନାମି, ସିନ୍ଦେ ଓ ଅଜିତଙ୍କ ପାୱାର ଶୋ। ନା ଶାସନ ବିରୋଧୀ ଲହର କାମ ଦେଲା, ନା ଅସଲି ନକଲି ଓ ପ୍ରତାରଣା ପଲିଟିକ୍ସ। ବିଜେପି ସହ ସହଯୋଗୀ ଏକନାଥ ସିନ୍ଦେଙ୍କ ଶିବସେନା ଓ ଅଜିତ ପାୱାରଙ୍କ ଏନ୍ସିପିକୁ ମନ ଖୋଲି ସମର୍ଥନ ଜଣାଇଛନ୍ତି ମହାରାଷ୍ଟ୍ର ଜନତା। ସେପଟେ ବିରୋଧୀ ମହାବିକାଶ ଅଘାଡ଼ିକୁ ଲାଗିଛି ଜୋରଦାର ଝଟକା। ଲୋକସଭାର ସଫଳତାକୁ ରିପିଟ୍ କରିବାରେ ବିଫଳ ହୋଇଛି ମେଣ୍ଟ। ପାୱାର ଓ ଠାକରେଙ୍କ ଠାରୁ ଜନତା ମୁହଁ ଫେରାଇଛନ୍ତି ତ ବଡ଼ ସୁଯୋଗ ହରାଇଛନ୍ତି ରାହୁଲ ଗାନ୍ଧୀ। ଲାଡଲି ବହନ ଯୋଜନା ଗେମ୍ ଚେଞ୍ଜର। ମହାରାଷ୍ଟ୍ରରେ ବିଜେପିର ବଡ଼ ବିଜୟ ପଛରେ ଲାଡଲି ବହନ ଯୋଜନା। ମହାରାଷ୍ଟ୍ରରେ ଏଥର ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ମହିଳା ଭୋଟ ଦେଇଥିଲେ, ଯାହା ଗତ 3 ଦଶକରେ ସର୍ବାଧିକ। ମତଦାନରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ପଛରେ ଲାଡଲି ବହନ ଯୋଜନାକୁ କାରଣ କୁହାଯାଉଛି। ନିର୍ବାଚନ ପ୍ରଚାର ବେଳେ ମହାୟୁତି କ୍ଷମତାକୁ ଫେରିଲେ ଯୋଜନାରେ ମିଳୁଥିବା 1500 ଟଙ୍କାକୁ ବଢ଼ାଇ 2100 ଟଙ୍କା କରିବାକୁ ପ୍ରତିଶ୍ରୁତି ଦେଇଥିଲା। କଂଗ୍ରେସ ମହାଲକ୍ଷ୍ମୀ ଯୋଜନାରେ ମାସିକ 3000 ଟଙ୍କା ଦେବା ସହ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ସୁବିଧା ଦେବାକୁ ଘୋଷଣା କରିଥିଲା। ତେବେ ମହାୟୁତିକୁ ଭରସା ଦେଖାଇଛନ୍ତି ଭୋଟର। ସହଯୋଗୀଙ୍କ ସହ ତାଳମେଳ। ମହାରାଷ୍ଟ୍ର ନିର୍ବାଚନରେ ବିଜେପି ଓ ଆରଏସ୍ଏସ୍ ମଧ୍ୟରେ ଭଲ ତାଳମେଳ ଦେଖିବାକୁ ମିଳିଛି। ଏହାର ଲାଭ ମହାୟୁତିକୁ ମିଳିଛି। ନିର୍ବାଚନ ପ୍ରଚାରରେ ନେତୃତ୍ୱର ଫାଇଦା ବି ମେଣ୍ଟକୁ ମିଳିଛି। ପ୍ରଚାର ଅଭିଯାନରେ ଦେବେନ୍ଦ୍ର ଫଡନାବିସ ଓ ଏକନାଥ ସିନ୍ଦେଙ୍କୁ ଆଗରେ ଦେଖିବାକୁ ମିଳିଥିଲା। ଶିବସେନା ଓ ଏନ୍ସିପିରେ ବିଭାଜନ ପରେ ମହାରାଷ୍ଟ୍ରରେ ଏଥର ଅସଲି ବନାମ ନକଲି ଲଢ଼େଇ ଦେଖିବାକୁ ମିଳିଥିଲା। ଲୋକସଭା ଫଳାଫଳ ପରେ ଅଜିତ ପାୱାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଜନତାଙ୍କ ମଧ୍ୟରେ ବିଶ୍ୱାସ ଭାଜନ ହେବା। ଚ୍ୟାଲେଞ୍ଜରେ ସଫଳ ହେବା ପାଇଁ ରାଜ୍ୟ ରାଜନୀତିରେ ପ୍ରମୁଖ ନେତା ଭାବେ ନିଜକୁ ସ୍ଥାପିତ କରିଛନ୍ତି ଅଜିତ ପାୱାର। କଂଗ୍ରେସ ହାତରୁ ଗଲା ବଡ଼ ସୁଯୋଗ। ଲୋକସଭା ପ୍ରଦର୍ଶନ ପରେ ମହାରାଷ୍ଟ୍ରରୁ ବଡ଼ ଆଶା ରଖିଥିଲା କଂଗ୍ରେସ। ତେବେ ବିଧାନସଭାରେ ଦଳକୁ ଲାଗିଛି ବଡ଼ ଝଟକା। ରାଜ୍ୟରେ ବିଫଳତା କଂଗ୍ରେସର ଦୁର୍ବଳ ସଂଗଠନ ସାଙ୍ଗକୁ ଅଣପ୍ରଭାବଶାଳୀ ରାଜନୀତିକୁ ପଦାରେ ପକାଇଛି। ଲୋକସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ଦେଇ ଭାରତ ଯୋଡ଼ ଯାତ୍ରା ଯାଇଥିଲା। ଏହାର ଫାଇଦା ଲୋକସଭା ନିର୍ବାଚନରେ କଂଗ୍ରେସକୁ ମିଳିଥିଲା। ହେଲେ ବିଧାନସଭା ନିର୍ବାଚନ ଯାଏ ଏହାର ପ୍ରଭାବ ରହିଲାନି। ଉଦ୍ଧବ ଠାକରେ ଓ ଶରଦ ପାୱାରଙ୍କ ହାତରୁ ମଧ୍ୟ ଖସିଗଲା ଜନାଧାର। ଲୋକସଭା ନିର୍ବାଚନର ବିଲକୁଲ ଓଲଟା ଫଳ ବିଧାନସଭାରେ ଦେଖିବାକୁ ମିଳିଛି। ଏକାଠି ଲଢ଼ିଲେ, ଏକାଠି ଜିତିଲେ। ମହାରାଷ୍ଟ୍ର ନିର୍ବାଚନ ମାହୋଲରେ ମହାୟୁତି ଦେଇଥିଲା "ଏକ ହେ ତୋ ସେଫ୍ ହେ" ନାରା। ମହାୟୁତିରେ ଏକତା ଦେଖିବାକୁ ମିଳିଥିଲା ତ ବିରୋଧୀ ଏମ୍ଭିଏ ଏକଜୁଟତାର ସନ୍ଦେଶ ଦେବାରେ ବିଫଳ ହୋଇଥିଲା। ତେବେ ସିଟ୍ ସେୟାରିଂ ପରେ ନିର୍ବାଚନ ପ୍ରଚାର ବେଳେ ଏକତାର ଅଭାବ ଏମ୍ଭିଏ ପରାଜୟର କାରଣ ସାଜିଛି। ସେପଟେ ଲୋକସଭା ଭୁଲକୁ ବିଧାନସଭାରେ ସୁଧାରିଥିଲା ମହାୟୁତି। ଚାଷୀ ଭୋଟ ବ୍ୟାଙ୍କ ହେଉ କି ଓବିସି ଭୋଟରଙ୍କ ସମର୍ଥନ, ପୁଙ୍ଖାନୁପୁଙ୍ଖ ନିର୍ବାଚନ ଗଣିତ କଷିଥିଲା ମେଣ୍ଟ। ଯେବେକି ଲୋକସଭା ଫଳକୁ ନେଇ ଅତ୍ୟଧିକ ଆତ୍ମବିଶ୍ୱାସ ଏମ୍ଭିଏକୁ ପଛରେ ପକାଇଦେଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।